ଓଡ଼ିଶାରେ ଏଥର ବିଜେଡି ହଟିବ ଆଉ ବିଜେପି ଆସିବ। ବିଧାନସଭାରେ ବିଜେପିକୁ ବମ୍ପର ବିଜୟ ମିଳିବ। ବିଜେଡି 25 ବର୍ଷ ମଧ୍ୟରେ ଆପଣଙ୍କର ସମସ୍ୟା ଦୂର କରିପାରିନି। ଆପଣମାନଙ୍କ ଆଶୀର୍ବାଦରେ ଓଡ଼ିଶାରେ ପ୍ରଥମ କରି ଡବଲ ଇଞ୍ଜିନ୍ ସରକାର ହେବ। ଏମିତି କିଛି ଦୃଢ଼ୋକ୍ତି ରଖିବା ସହିତ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ଭୁବନେଶ୍ୱରରେ ରାତ୍ରି ଯାପନ କରିବା ପରେ ସୋମବାର ବ୍ରହ୍ମପୁରର କନିଷି ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। କନିଷି ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ କର୍ମୀମାନେ ପ୍ରଥମେ ସ୍ୱାଗତ କରିଥିଲେ ଏବଂ ସେଠାରୁ ସେ ସଭାସ୍ଥଳକୁ ପହଞ୍ଚିଥିଲେ। ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ କହି ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ କହିଥିଲେ, କାଲି ମୁଁ ଅଯୋଧ୍ୟାକୁ ଯାଇ ରାମଲାଲାଙ୍କୁ ଦର୍ଶନ କରିଥିଲି। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଭୂମିରେ ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ପ୍ରଭୁ ରାମଲାଲାଙ୍କ ମନ୍ଦିର ଆପଣମାନଙ୍କ ଦ୍ୱାରା ହିଁ ନିର୍ମାଣ ହୋଇପାରିଛି। ଓଡ଼ିଶାରେ ଏଥର ଦୁଇଟି ଯଜ୍ଞ ହେବାକୁ ଯାଉଛି। ଗୋଟିଏ ଯଜ୍ଞ କେନ୍ଦ୍ରରେ ତୃତୀୟ ଥର ପାଇଁ ସରକାର ଗଠନ ଏବଂ ଅନ୍ୟଟି ରାଜ୍ୟରେ ବିଜେପି ସରକାର ଗଠନ ପାଇଁ ହେବ। ବିଜେପି ଯାହା କହେ ତାହା କରିକି ଦେଖାଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ବିକାଶ ପାଇଁ ସଂକଳ୍ପ ପତ୍ର ଘୋଷଣା ହୋଇସାରିଥିବା ବେଳେ ସରକାର ଆସିବା ପରେ ସମସ୍ତ ଘୋଷଣା କାର୍ଯ୍ୟକାରୀ ହେବ, ଏହା ମୋଦିଙ୍କ ଗ୍ୟାରେଣ୍ଟି ଅଟେ। ଜୁନ୍ ୪ ହେଉଛି ବିଜେଡିର ଏକ୍ସପାଏରୀ ଡେଟ୍ ବୋଲି ପ୍ରଧାନମନ୍ତ୍ରୀ କଟାକ୍ଷ କରି କହିଥିଲେ। ଆଉ ଜୁନ୍ ୬ ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯିବ ଏବଂ ଜୁନ୍ ୧୦ ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ବିଜେପିର ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ନିମନ୍ତ୍ରଣ ଦେବାକୁ ଏଠାକୁ ମୁଁ ଆସିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ସରକାରଙ୍କୁ ଶାଣିତ କଟାକ୍ଷ କରି କହିଛନ୍ତି, ଓଡ଼ିଶାରେ ବିଜେଡି ଅସ୍ତ ହେଉଛି ଏବଂ କଂଗ୍ରେସ ଅତୀତ ହୋଇଯାଇଛି। ଓଡ଼ିଶାରେ କେବଳ ବିଜେପିର ସୂର୍ଯ୍ୟ ଉଦୟ ହେବ। ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ସମୟରେ ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ପ୍ରଶଂସା କରିଥିଲେ। ଏହି ସମୟରେ ଯେଉଁମାନେ କିଛି ଫଟୋଚିତ୍ର ଆଣିଥିଲେ, ସେସବୁକୁ ଆଣିବା ପାଇଁ ଏସ୍ପିଜି କମାଣ୍ଡୋଙ୍କୁ ସେ ନିବେଦନ କରିଥିଲେ। ଏହି ସମୟରେ ସେମାନଙ୍କୁ ସେ କହିଥିଲେ, ଫଟୋ ପଛରେ ସେମାନଙ୍କର ଠିକଣା ଲେଖିଦିଅନ୍ତୁ। ଆଉ ସେ ଓଡ଼ିଆରେ ସେମାନଙ୍କ ନିକଟକୁ ଚିଠି ପଠାଇବେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।